ବିଶ୍ୱ ଦେଖିଲା ଭାରତୀୟ ନାରୀ ଶକ୍ତିର ଦମ୍। ଯୁଦ୍ଧ ବିମାନରେ ଉଡ଼ିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସାମ ତେଜପୁର ବାୟୁସେନା ଷ୍ଟେସନରୁ ସୁଖୋଇ ବିମାନରେ 30 ମିନିଟ୍ ଧରି ସଫଳ ଉଡ଼ାଣ ଭରିଛନ୍ତି ସୁପ୍ରିମ କମାଣ୍ଡର। ଯୁଦ୍ଧ ବିମାନରେ ଉଡ଼ିବାରେ ଦ୍ରୌପଦୀ ମୁର୍ମୁ ଦେଶର ଦ୍ୱିତୀୟ ମହିଳା ରାଷ୍ଟ୍ରପତି ହୋଇଛନ୍ତି।
ସୁଖୋଇରେ ସୁପ୍ରିମ କମାଣ୍ଡର, ଯୋଦ୍ଧା ବେଶରେ ଯୁଦ୍ଧ ବିମାନରେ ରାଷ୍ଟ୍ରପତି। ଆସାମ ତେଜପୁର ବାୟୁସେନା ଷ୍ଟେସନରୁ ଯୁଦ୍ଧ ବିମାନ ସୁଖୋଇ 30 ଏମକେଆଇରେ ବସି ସଫଳ ଉଡ଼ାଣ ଭରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସକାଳ 11ଟା 8 ମିନିଟ୍ ରାଷ୍ଟ୍ରପତିଙ୍କୁ ଧରି ଉଡ଼ାଣ ଆରମ୍ଭ କରିଥିଲା ସୁଖୋଇ ବିମାନ। ଇଏ ଥିଲା ଉଡ଼ାଣ ପୂର୍ବର ପ୍ରସ୍ତୁତି। ପ୍ରାୟ 30 ମିନିଟ୍ ଧରି ଉଡ଼ାଣ ଭରିଥିଲା ଯୁଦ୍ଧ ବିମାନ। ସମୟ 11ଟା 38 ମିନିଟ୍ ତେଜପୁର ବାୟୁସେନା ଷ୍ଟେସନରେ ଅବତରଣ କରିଥିଲା ଯୁଦ୍ଧ ବିମାନ। ଯୁଦ୍ଧ ବିମାନକୁ ଗ୍ରୁପ୍ କ୍ୟାପ୍ଟେନ୍ ନବୀନ କୁମାର ତିୱାରୀ ଉଡ଼ାଇଥିଲେ। କୋ ପାଇଲଟ ସିଟ୍ରେ ବସିଥିଲେ ରାଷ୍ଟ୍ରପତି। ବ୍ରହ୍ମପୁତ୍ର ଏବଂ ତେଜପୁର ଭ୍ୟାଲି ଅଞ୍ଚଳରେ ବିମାନ ଉଡ଼ିଥିବା ନେଇ ବାୟୁସେନା ପକ୍ଷରୁ ସୂଚନା ଦିଆଯାଇଛି। ବିମାନର ବେଗ ଘଣ୍ଟା ପ୍ରତି 800 କିଲୋମିଟର ଥିଲା। ଏ ଦୃଶ୍ୟ ଥିଲା ଉଡ଼ାଣ ଶେଷ କରି ଯୁଦ୍ଧ ବିମାନ ବାୟୁସେନା ଘାଟିରେ ପହଞ୍ଚିବାର। ବାୟୁସେନା ଅଧିକାରୀ ଯୁଦ୍ଧ ବିମାନରୁ ରାଷ୍ଟ୍ରପତିଙ୍କୁ ସୁରକ୍ଷିତ ଓହ୍ଲାଇବାରେ ସହାୟତା କରୁଛନ୍ତି। ବାହାରକୁ ଆସି ରାଷ୍ଟ୍ରପତି ହାତ ହଲାଇ ସମସ୍ତଙ୍କୁ ଅଭିବାଦନ ଜଣାଉଛନ୍ତି। ସଫଳ ଉଡ଼ାଣ ପାଇଁ ବାୟୁସେନା ଏବଂ ତେଜପୁର ବାୟୁସେନା ଷ୍ଟେସନର ସମସ୍ତ ଟିମ୍କୁ ଧନ୍ୟବାଦ ଜଣାଇଛନ୍ତି ରାଷ୍ଟ୍ରପତି। ବାୟୁସେନା ଷ୍ଟେସନରେ ପହଞ୍ଚିବା ପରେ ପ୍ରଥମେ ବାୟୁସେନା ପକ୍ଷରୁ ରାଷ୍ଟ୍ରପତିଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ପରେ ବାୟୁସେନାର ସ୍ୱତନ୍ତ୍ର ପୋଷାକ ପିନ୍ଧି ସୁଖୋଇରେ ବସିଥିଲେ ରାଷ୍ଟ୍ରପତି। ରାଷ୍ଟ୍ରପତି କହିଛନ୍ତି, ଏହା ଗର୍ବର କଥା ଯେ ଭାରତ ପ୍ରତିରକ୍ଷା କ୍ଷେତ୍ରରେ ବେଶ ଦକ୍ଷ ହୋଇପାରିଛି। ଜଳ, ସ୍ଥଳ ଏବଂ ଆକାଶ ସବୁ କ୍ଷେତ୍ରକୁ ସୁରକ୍ଷା କରିବାରେ ଆମ ସେନା ସକ୍ଷମ। ଯୁଦ୍ଧ ବିମାନରେ ଉଡ଼ିବାରେ ଦ୍ରୌପଦୀ ମୁର୍ମୁ ଦେଶର ତୃତୀୟ ରାଷ୍ଟ୍ରପତି। ଏହା ପୂର୍ବରୁ ପ୍ରତିଭା ପାଟିଲ ଏବଂ ଡକ୍ଟର ଏପିଜେ ଅବଦୁଲ କଲାମ ଯୁଦ୍ଧ ବିମାନରେ ଉଡ଼ିଥିଲେ। ନଭେମ୍ବର 2009ରେ ସୁଖୋଇ ବିମାନରେ ବସିଥିଲେ ପ୍ରତିଭା ପାଟିଲ। ପୁନେ ଏୟାରବେସ୍ରୁ ଉଡ଼ାଣ ଭରିଥିଲେ। ତାଙ୍କ ପୂର୍ବରୁ 8 ଜୁନ 2006ରେ ତତ୍କାଳୀନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମ ସୁଖୋଇରେ ଉଡ଼ାଣ ଭରିଥିଲେ। ଯୁଦ୍ଧ ବିମାନରେ ଉଡ଼ିବାରେ କଲାମ ଥିଲେ ଦେଶର ପ୍ରଥମ ରାଷ୍ଟ୍ରପତି। 17 ଜାନୁଆରୀ 2018ରେ ତତ୍କାଳୀନ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଲା ସୀତାରମନ ବି ସୁଖୋଇ ଯୁଦ୍ଧ ବିମାନରେ ଉଡ଼ାଣ ଭରିଥିଲେ। Bureau report, News 7।